ସାଳନ୍ଦୀ ନଦୀରେ ବନ୍ୟାର ପ୍ରକୋପ। ଲଞ୍ଜାତାରାର 60 ଫୁଟର ଘାଇ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଚାଷୀଙ୍କ ମଧ୍ୟରେ ଚିନ୍ତା। ନିମ୍ନମାନର ବନ୍ଧ କାମକୁ ନେଇ ଉଠିଲା ପ୍ରଶ୍ନ। ଲଗାଣ ବର୍ଷା ଓ ହଦଗଡ଼ ଡ୍ୟାମ୍ରୁ ପ୍ରାୟ 1500 କ୍ୟୁସେକ୍ ଜଳ ନିଷ୍କାସନ ପରେ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରୂପ ନେଇଛି। ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ଫଳରେ ତଳିଆ ଅଞ୍ଚଳର ବହୁ ଗ୍ରାମ ଜଳମଗ୍ନ ହୋଇପଡ଼ିଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ିଯାଇଛି। ଚାଷୀମାନେ ବହୁ କଷ୍ଟରେ ପ୍ରସ୍ତୁତ କରିଥିବା ଧାନ ତଳି ଓ ରୁଆ ଧାନ ବନ୍ୟା ଜଳରେ ନଷ୍ଟ ହେବାରୁ ସେମାନଙ୍କ ମଧ୍ୟରେ ଗଭୀର ହତାଶ ଦେଖାଦେଇଛି। ବିଶେଷ କରି ସାଳନ୍ଦୀ ନଦୀର ଲଞ୍ଜାତରା ନିକଟରେ ପ୍ରାୟ 60 ଫୁଟର ଘାଇ ସୃଷ୍ଟି ହୋଇଥିବାରୁ ବନ୍ୟା ଜଳ ବେଗରେ ଚାରିଆଡ଼େ ମାଡ଼ିଯାଇଛି। ଏହି ଘାଇ ଦେଇ ପ୍ରବଳ ସ୍ରୋତରେ ପାଣି ପ୍ରବେଶ କରି ବିଲଣା, ବାରୋ, କୁବେରା, ମୁକୁନ୍ଦପୁର ସମେତ ଅନ୍ୟାନ୍ୟ ପଞ୍ଚାୟତର ଚାଷ ଜମି ଓ ତଳିଆ ଅଞ୍ଚଳ ଜଳମଗ୍ନ କରିଦେଇଛି। ଅନେକ ସ୍ଥାନରେ ବିଲ ଓ ଚାଷ ଜମି ଏକାକାର ହୋଇଯାଇଥିବା ବେଳେ ଫସଲ ଉପରେ ସମ୍ପୂର୍ଣ୍ଣ ପାଣି ଚାଲୁଛି। ଚାଷୀମାନଙ୍କ କହିବା ଅନୁଯାୟୀ, ଚଳିତ ଖରିଫ ଋତୁ ପାଇଁ ସେମାନେ ଋଣ କରି ବିହନ, ସାର ଓ ଅନ୍ୟାନ୍ୟ କୃଷି ସାମଗ୍ରୀ କିଣି ଧାନ ଚାଷ ଆରମ୍ଭ କରିଥିଲେ। ଅନେକ ସ୍ଥାନରେ ରୁଆ କାମ ସରିଥିବା ବେଳେ ଆଉ କିଛି ସ୍ଥାନରେ ଧାନ ତଳି ପ୍ରସ୍ତୁତ ହୋଇଥିଲା। କିନ୍ତୁ ହଠାତ୍ ବନ୍ୟା ଜଳ ପ୍ରବେଶ କରିବାରୁ ରୁଆ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଧାନ ତଳି ମଧ୍ୟ ପଚି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଫଳରେ ଚାଷୀମାନଙ୍କ ମୁଣ୍ଡରେ ଆର୍ଥିକ ବୋଝ ବଢ଼ିବା ସହିତ ପୁନର୍ବାର ଚାଷ କରିବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ନଦୀ ବନ୍ଧର ନିର୍ମାଣ ଓ ମରାମତି କାର୍ଯ୍ୟରେ ନିମ୍ନମାନର କାମ ହୋଇଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏହି ଘଟଣା ପରେ ବନ୍ଧ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଛି। ଲୋକମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଦାୟୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ବନ୍ୟା ଯୋଗୁଁ କେବଳ କୃଷି କ୍ଷେତ୍ର ନୁହେଁ, ଅନେକ ଗ୍ରାମରେ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ତଳିଆ ରାସ୍ତାଗୁଡ଼ିକ ଉପରେ ପାଣି ଚାଲୁଥିବାରୁ ଲୋକମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ବର୍ଷା ଜାରି ରହିଲେ ଏବଂ ନଦୀର ଜଳସ୍ତର ଆହୁରି ବଢ଼ିଲେ ପରିସ୍ଥିତି ଅଧିକ ସଙ୍କଟଜନକ ହେବାର ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ସତର୍କ ନଜର ରଖାଯାଇଥିବାର ସୂଚନା ମିଳିଛି। ଜଳସମ୍ପଦ ବିଭାଗ ଓ ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରୁଥିବାର କୁହାଯାଇଛି। ଚାଷୀମାନେ କ୍ଷତିଗ୍ରସ୍ତ ଫସଲର ତୁରନ୍ତ ସର୍ଭେ କରାଯାଇ କ୍ଷତିପୂରଣ ପ୍ରଦାନ, ଘାଇକୁ ଯୁଦ୍ଧକାଳୀନ ଭିତ୍ତିରେ ବନ୍ଦ କରିବା ଏବଂ ନଦୀବନ୍ଧର ସ୍ଥାୟୀ ସୁଦୃଢ଼ୀକରଣ ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତିକୁ ନେଇ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଆତଙ୍କ ଓ ଚିନ୍ତାର ପରିବେଶ ରହିଛି। ଆଗାମୀ ଦିନରେ ବର୍ଷାର ପରିମାଣ ଓ ଡ୍ୟାମ୍ରୁ ଜଳ ନିଷ୍କାସନ ଉପରେ ବନ୍ୟା ପରିସ୍ଥିତି ନିର୍ଭର କରିବ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।